ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଚାଉଳ ନ ପାଇବାରୁ ହିତାଧିକାରୀଙ୍କ ଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିଆ ପଞ୍ଚାୟତରେ ହିତାଧିକାରୀ 4 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ଧାରଣା ଦେଇଥିଲେ ଲୋକେ। ଏ ସମସ୍ୟା ନେଇ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର ସୁଫଳ ନ ପାଇବାରୁ ଏଭଳି ପଦକ୍ଷେପ ଉଠାଇଥିଲେ। ସେପଟେ ପ୍ରଶାସନ ପକ୍ଷରୁ ଉକ୍ତ ପଞ୍ଚାୟତକୁ 2 ତାରିଖରେ ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏ ହିତାଧିକାରୀଙ୍କୁ ଚାଉଳ ଦେବାର କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
4 ମାସ ହେଲା ଚାଉଳ ଦିଆହେଉନି, ଇଲେକ୍ଟ୍ରିକ୍ ବୋର୍ଡ଼ ସାର୍ ମିଳୁନାହିଁ। ଏଠି ସାର୍ ପିଠା ଖିଆ ହେଉଥିଲା, କହିଲେ 8 ଦିନ ଭିତରେ ଆମେ ଦିଆଯିବ ବୋଲି, ହେଲା କି ଏବେ ପର୍ଯ୍ୟନ୍ତ ଦିଆଯାଉନାହିଁ। ଚାଉଳ ନେବୁ, ତାପରେ ଏଠୁ ଆମେ ଯିବୁ। ସମସ୍ତେ ସାର୍ ଜଣା ହେଇଛି, BLW କତିରୁ ମାନେ BDO କତିରୁ ସରପଞ୍ଚ ସମସ୍ତେ ଜଣା ହେଇଛି।
ଲୁଦୁଡିଆ ପଞ୍ଚାୟତର 4 ମାସ ହେଲା ଧରିକି ଚାଉଳ ଦେଲେନି। ନ ଦେବାରୁ ମୁଁ BDO କତିରେ ଦରଖାସ୍ତ ଦେନି। ଦେବାରୁ ଆଜି ପଞ୍ଚାୟତ ଅଫିସରେ ଚାବି ପକା ହେଇଛି। ଯେଦିନ ଇଏ ଚାଉଳ ଦେବେ ଯାଇକିରି ଏଠି ଭାଙ୍ଗିବ, ନହେଲେ ତାଲା ପକେଇକି ଏଇଠି ରହିବ।
ସ୍ଥାୟୀ ନିଯୁକ୍ତି ଦାବିରେ ଅନୁସୂଚିତ ଜାତି ଜନଜାତି ସରକାରୀ ସ୍କୁଲର ରୋଷେୟା ସଂଘ। ପ୍ରାୟ 1600 ସରକାରୀ ସ୍କୁଲରେ 10,000 ରୋଷେୟା କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ତ ସରକାରଙ୍କୁ ପ୍ରାୟ ଦୀର୍ଘ ମାସେ ହେବା ପୂର୍ବରୁ ଜଣେଇଥିଲୁ, ଆମ ଦୁଃଖ ଜଣେଇଥିଲୁ ଯେ ଦୀର୍ଘ 20ରୁ 25 ବର୍ଷ ହେଲା ଆମେ ଦିନ ମଜୁରିଆ ହିସାବରେ କାମ କରି ଆସୁଛୁ। କିନ୍ତୁ ଆମେ ଚାହୁଁଛୁ ଏବେ ଯେ ଏଭଳି ଅବସ୍ଥାରେ ଆମେ ରହିବା ପାଇଁ ଚାହୁଁନୁ। ତେଣୁ ଆମକୁ ସରକାର ସରକାରୀ ମାନ୍ୟତା ଦିଅନ୍ତୁ।
ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ମହିଳା ସଭ୍ୟାଙ୍କୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଦୁର୍ବ୍ୟବହାର ପ୍ରସଙ୍ଗ। ବିଜେଡିର ଏହି ଦୁଇ ବିଧାୟକଙ୍କ ଇସ୍ତଫା ଏବଂ ଗିରଫ ଦାବିରେ ଚାନ୍ଦବାଲି ବିଜେପି ପକ୍ଷରୁ ତହସିଲ ଅଫିସ ସାମ୍ନାରେ ଗଣଧାରଣା ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। ଏପରିକି ଶୀଘ୍ର ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। ସେପଟେ ଏନେଇ ବିଧାୟକ ମୁକ୍ତିକାନ୍ତ ଏବଂ ବ୍ୟୋମକେଶଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ତଃଜିଲ୍ଲା ଗଞ୍ଜେଇ ରାକେଟ୍ ଠାବ କଲା ଯାଜପୁର ରୋଡ ଅବକାରୀ ବିଭାଗ। ଜିଲ୍ଲାର କୋରେଇ ବ୍ଲକ ବଡ଼ବିରୁହା ଏବଂ ପାଣିକୋଇଲି ଅଞ୍ଚଳରେ ଚଢ଼ାଉ କରି 40 କିଲୋରୁ ଅଧିକ ଗଞ୍ଜେଇ ଜବତ କରିବା ସହ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏଥିସହ ଏହି କାରବାରରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି।
ବଡ଼ବରୁଆ ଛକରୁ ଆମକୁ ଗୋଟେ ଖବର ଥିଲା ଯେ ଗୋଟେ ଗାଡ଼ି ଯାଜପୁର ରୋଡ଼କୁ ଆସୁଛି ଗଞ୍ଜେଇ ନେଇକି, ତା ଦେହରେ 5 ଜଣ ଆକ୍ୟୁଜ୍ ବି ଅଛନ୍ତି। ଆମେ ପ୍ରାୟର ଆଗରୁ ଖବର ପାଇଥିଲୁ। ଆମର ତ ଏମିତି ରୋଡ଼ ପେଟ୍ରୋଲିଂ ବି ହେଉଛି। ଆଉ ସେ ଖବର ପାଇବା ପରେ ଆମେ ଯାଇକି ସେ ବଡ଼ବରୁଆ ଛକରେ ସେ ଉକ୍ତ ଗାଡ଼ିଟିକି ଜଗିକି ରହିଥିଲୁ। ଉକ୍ତ ଗାଡ଼ି ଆସିଲା ସମୟରେ ଆମେ ତାକୁ ଅଟକେଇଲୁ। ସେଠି ଅଟକେଇଲା ବେଳକୁ ତା ଭିତରୁ 40 କେଜି ଗଞ୍ଜେଇ ବାହାରିଲା ଏବଂ 5 ଜଣ ଆକ୍ୟୁଜ୍, ତା ଭିତରୁ 4 ଜଣ ହେଉଛନ୍ତି ଫୁଲବାଣୀର, ଆଉ ଜଣେ ଆମର ଏ ଲୋକାଲ ଲୋକ।
ଅନୁଗୁଳରେ All Odisha Anganwadi Ladies Workers ଆସୋସିଏସନର ବିକ୍ଷୋଭ। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା, ବହିଷ୍କୃତ କର୍ମଚାରୀଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ, ଅବସର ବୟସ ସୀମା ବଢ଼ାଇବା ଭଳି ଦାବି କରିଥିଲେ। ତେବେ ଦାବି ପୂରଣ କରା ନଗଲେ ବ୍ଲକ ସ୍ତରରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ 4 ଦଫା ଦାବି ନେଇ ଗଜପତି ଜିଲ୍ଲାରେ ମଧ୍ୟ ଶହ ଶହ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କର୍ମୀମାନେ ଏନେଇ ପ୍ରତିବାଦ ସଭା କରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଗତ 46 ଦିନ ଧରିକି ଧାରଣା ଚାଲିଥିଲା। ତ ଆମେ ଯେତେବେଳେ 2018 ସାଲରେ ଆମେ 42 ଦିନ ଧରି ରାଲି କରିଥିଲେ, ସେତେବେଳେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ନଭେମ୍ବର 26ରୁ ଯେଉଁ ଆମର ରାଲିଟା ଚାଲିଥିଲା, ଧାରଣା ଚାଲିଥିଲା, ସେଇଥିରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନଥିଲେ। ଯେଉଁ ଜିଲ୍ଲାର ଯେଉଁ ଦିନ ପାଇଥିଲେ, ଆମେ ସେଇଦିନ ଆମେ ଧାରଣାରେ ବସୁଥିଲେ, ଅନ୍ୟ ଦିନ ଆମେ ଡ୍ୟୁଟି କରୁଥିଲେ। କିନ୍ତୁ ସରକାର ଯେଉଁ ମାନେ କି ଲିଡରସିପ୍ ନେଉଛନ୍ତି, ସେମାନଙ୍କୁ ଆକ୍ରୋଶମୂଳକ ଭାବରେ ପଲିଟିକାଲ ଭିତରେ ପଶେଇକି ସେମାନଙ୍କୁ ବାହାର କରିଦେଇଛନ୍ତି। ତ ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଲିଡର ଭଉଣୀମାନଙ୍କୁ ଆମର ବାହାର କରିଦେଇଛନ୍ତି, ସେମାନଙ୍କୁ ସେ ପୁନର୍ନିଯୁକ୍ତି ଦିଅନ୍ତୁ।
କୋରାପୁଟ ଜିଲ୍ଲା ତେଲଙ୍ଗିରି ଜଳସେଚନ ପ୍ରକଳ୍ପ ଲୋକାର୍ପଣକୁ ବିରୋଧ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପର ଲୋକାର୍ପଣ କରିବାକୁ ଥିବାବେଳେ ବିସ୍ଥାପିତଙ୍କ ପକ୍ଷରୁ ଏହାକୁ ବିରୋଧ କରି ପ୍ରକଳ୍ପ ଅଞ୍ଚଳରେ ଧାରଣା ଦିଆଯାଇଛି। 18 ବର୍ଷରୁ କମ୍ ଯୁବକ, 30 ବର୍ଷରୁ କମ୍ ଯୁବତୀଙ୍କ ସହ ବିଧବାଙ୍କୁ ବିସ୍ଥାପିତ ଭାବେ ଗଣତି କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଯାଇ ସେଠାରେ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି।
2015 ମସିହାକୁ ବିସ୍ଥାପିତମାନଙ୍କର କଟ୍ ଆଉଟ୍ ଡେଟ୍ କରିଥିଲେ ଏବଂ ସେଇ ଡେଟ୍ ଅନୁସାରେ 18 ବର୍ଷର ଯୁବକ, 30 ବର୍ଷର ଅବିବାହିତ ଯୁବତୀ ଏବଂ ବିଧବା ଓ ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ଚିହ୍ନଟ କରି ସେମାନଙ୍କର କ୍ଷତିପୂରଣ ରାଶି ଦେବା ପାଇଁ କଥା ଦେଇଥିଲେ। କିନ୍ତୁ ଆଜି 1/1/2015 ମସିହା ଯାଇ 2019 ମସିହା ହେଲାଣି, ତାହା ପୂରଣ ହୋଇପାରିନାହିଁ।
ବିଧବାମାନଙ୍କର କେସ୍ଟା ହେଉଛି ମୋର ଫାଷ୍ଟ ଇସ୍ୟୁ। ସେଟା ମୁଁ 68 ଜଣଙ୍କର ପଠେଇଛି ଗଭର୍ଣ୍ଣମେଣ୍ଟ ପାଖକୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ସେଟା ସ୍ୟାଙ୍କସନ୍ ହେଲେ ହିଁ ସେମାନଙ୍କୁ ଦେଇପାରିବି, ବିନା ସ୍ୟାଙ୍କସନ୍ରେ ମୁଁ ପେମେଣ୍ଟ କରିପାରିବିନି। ଏଇଟା ଗୋଟେ ତାଙ୍କର ଜେନ୍ୟୁନ୍ ଇସ୍ୟୁ। ଏ ଭିତରେ
ବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଯୁବ ବାହିନୀର ସମସ୍ତ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଯୁବ ବାହିନୀ ଏଠାରେ ରହିବେ ଏବଂ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସପକ୍ଷରେ ଉଦ୍ବୋଧନ ଦେବା ସହିତ ଅର୍ବାନ୍ ଏରିଆ ଯେତିକି ରହିଛି ଆମର ସହରାଞ୍ଚଳ, ସମସ୍ତ ସହରାଞ୍ଚଳରେ ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ସେଥିପାଇଁ ମଧ୍ୟ କାଲି ଶୁଭାରମ୍ଭ।
କୋରାପୁଟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଶୋଭାଯାତ୍ରାକୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ ଉଦ୍ଘାଟନ କରିଥିଲେ। ଆସନ୍ତା 10 ତାରିଖ ଯାଏଁ ଚାଲିବ ଏହି ଅଭିଯାନ। ସେହିପରି ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଗାଡ଼ି ଚଳାଇଲା ବେଳେ ହେଲମେଟ୍ ପିନ୍ଧିବା, ମୋବାଇଲରେ କଥା ନେବା ଭଳି ବାର୍ତ୍ତା ସହ ଏକ ସଚେତନତା ରଥ ସହର ପରିକ୍ରମା କରୁଛି। ସପ୍ତାହବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅନେକ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟପଟେ ରାୟଗଡ଼ାରେ ମଧ୍ୟ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ପରିବହନ ବିଭାଗର କର୍ମଚାରୀ ଯମରାଜା ଚିତ୍ରଗୁପ୍ତ ବେଶରେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଲୋକଙ୍କୁ ଅଟକାଇ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିଥିଲେ। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଏବଂ ଏସ୍ପି ରାହୁଲ ପିଆର ଏହାକୁ ଉଦ୍ଘାଟନ କରିଥିଲେ।
ଆଜି 30th National Road Safety Week inaugural ceremony ଆମେ ଆମ ଜିଲ୍ଲାରେ କରିଛୁ। ଆମେ ଆଜି ସ୍କୁଲ ଏବଂ କଲେଜ ପିଲାମାନଙ୍କର ସଚେତନତା ନିମନ୍ତେ ଆମେ ଦୁଇଟା ଭେହିକଲ୍ ଆମେ ଏଠି ଇନଗ୍ରେଟ୍ କରିଛୁ, ଟୁ ରୋଡ୍ ସେଫ୍ଟି ରଥ। ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ, ଇନ୍ which ପିଲା ଲୋକମାନଙ୍କୁ ସଚେତିତ କରାଯିବ about the importance of road safety, and offenders are also going to be fined.
ରାଉରକେଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଦୁଇଟି ସଚେତନତା ରଥକୁ ରାଉରକେଲା ଏସ୍ପି ଏବଂ ସ୍ମାର୍ଟ ସିଟି ସିଓ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଚାରପତ୍ର ବାଣ୍ଟିବା ସହିତ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ସଚେତନ କରିଥିଲେ।
ଏବେ ଆମର ପ୍ରୁଫ୍ ଅଫ୍ କନସେପ୍ଟ କାଲି ହେବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଯେଉଁଥିରେ ଟ୍ରାଫିକ୍ ଲାଇଟ୍ସ ହେରିକା ଇନଷ୍ଟଲେସନ୍ ହେବ ଏବଂ CCTV surveillance system ପାଖାପାଖି 110ଟା ଲୋକେସନ୍ସରେ। ତ ଏଇଥିରେ ହେଉଛି ଏଇଟା ଆମକୁ ହେଲ୍ପ କରିବ to locate the vulnerable points and ତାର ରେକ୍ଟିଫିକେସନ୍ ମେଜର୍ସ କ'ଣ କ'ଣ ହେଇପାରିବ, that will help.
ବାଲେଶ୍ୱରରେ ମଧ୍ୟ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସହରର ରୟାଲ ଏନଫିଲ୍ଡ ବୁଲେଟ୍ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ନେଇ ସଚେତନ ଶୋଭାଯାତ୍ରା କରାଯାଇଛି। କ୍ଲବର ସଦସ୍ୟମାନେ ବୁଲେଟ୍ ଚଢ଼ି ସଡ଼କ ସୁରକ୍ଷା ନେଇ ପଥଚାରୀ, ବାଇକ୍ ଆରୋହୀଙ୍କୁ ସଚେତନ କରାଇଛନ୍ତି। ଆଜିଠାରୁ ସପ୍ତାହବ୍ୟାପୀ ସୁରକ୍ଷା ସପ୍ତାହ ପାଳନ କରାଯିବ। ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ପାରାଦୀପ ତୈଳ ବିଶୋଧନାଗାର ଆଗରେ ଉତ୍ତେଜନା। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଥିବା ଜମିହରା କୃଷକ ମଞ୍ଚ ସଦସ୍ୟଙ୍କୁ ପୋଲିସ ଉଠାନେବାକୁ ବିରୋଧ କରି ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି ହୋଇଥିଲା। 4 ଦିନ ହେଲା ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଧାରଣା ଚାଲିଥିଲା। ତେବେ ଆସନ୍ତା 6 ତାରିଖରେ 2 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଆନ୍ଦୋଳନକାରୀଙ୍କୁ ଉଠାଇଥିଲା ପୋଲିସ। ହେଲେ ଏହାକୁ ବିରୋଧ କରିଥିଲେ ଆନ୍ଦୋଳନକାରୀ। ତେବେ ପ୍ରସଙ୍ଗରେ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଏବଂ କର୍ତ୍ତୃପକ୍ଷ ଉଭୟ ଅଣଦେଖା କରିଛନ୍ତି। ତାଙ୍କ କାନ ବଧିରା ହେଇଯାଇଛି, ଜାମ୍ ହେଇଯାଇଛି। ଆମ ଦାବି ପ୍ରତି ନିଘା ତାଙ୍କର ନଥିଲା ଭଳିଆ ଜଣାପଡ଼ୁଛି। ତେଣୁ ଆଜି ଆମେ ଏକ ନିର୍ଣ୍ଣୟାତ୍ମକ ଆନ୍ଦୋଳନକୁ ଓହ୍ଲେଇଛୁ। IOCL gate ପାଖକୁ ଯାଇ ଜବାବ ମାଗିଛୁ।
ଦରମା ନିର୍ଦ୍ଧାରଣ, ଘରଭଡ଼ା ଭତ୍ତା ଏବଂ ଚିକିତ୍ସା ପ୍ରଦାନରେ ସମାନତା ବିରୋଧରେ ପାୱାର ଇଞ୍ଜିନିୟର ଏବଂ ଅଫିସରମାନଙ୍କ ଗଣସତ୍ୟାଗ୍ରହ ଗ୍ରିଡ୍କୋ ମୁଖ୍ୟ ଦପ୍ତର ସାମ୍ନାରେ ଆଜିଠାରୁ ଜାରି ରଖିଛନ୍ତି। ନୂତନ ଦରମା ନିର୍ଦ୍ଧାରଣରେ ଇଞ୍ଜିନିୟର ଏବଂ ଅଫିସରମାନଙ୍କୁ ଘରଭଡ଼ା ଓ ଚିକିତ୍ସା ଭତ୍ତା ପ୍ରଦାନରୁ ବଞ୍ଚିତ କରାଯାଇଛି। ଏନେଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ସତ୍ୟାଗ୍ରହ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦାବି ସମାଧାନ ଦିଗରେ ପଦକ୍ଷେପ ନିଆ ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ।
ଆମେ ବାଧ୍ୟ ହୋଇକରି ଆଜି ସତ୍ୟାଗ୍ରହ କରୁଛୁ। ଏଠି ସତ୍ୟାଗ୍ରହ 4 ଦିନ ଧରି ଚାଲିବ। ସାରା ଓଡ଼ିଶାରୁ ଇଞ୍ଜିନିୟର ମାନେ ପାଳି କରିକିରି, ଅଫିସର ମାନେ ପାଳି କରିକିରି ଦିନ ରାତି ଏଠି ଅନଶନରେ ବସିବେ। 7 ତାରିଖ ସୁଦ୍ଧା ଯଦି ଏ ସମସ୍ୟାର କୌଣସି ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ଆଗାମୀ ଦିନରେ ଆହୁରି ବଡ଼ ଧରଣର ବିପ୍ଳବାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆମେ ମଧ୍ୟ ଯୋଜନା କରୁଛୁ, ଆସେମ୍ବଲି ଚାଲିଥିଲା ବେଳେ ଆସେମ୍ବଲିକୁ ମାର୍ଚ୍ଚ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇରେ ବୈଜୟନ୍ତ ପଣ୍ଡାଙ୍କୁ କଳାପତାକା ପ୍ରଦର୍ଶନ। ପକ୍ଷାଘାତ ରୋଗୀ ସନ୍ଧ୍ୟାରାଣୀ ବେଉରାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଯିବାବେଳେ ବିଜୁ ଯୁବ ବାହିନୀ କର୍ମୀ ତାଙ୍କୁ କଳାପତାକା ଦେଖାଇଥିବା ଅଭିଯୋଗ ହୋଇଛି। ବୈଜୟନ୍ତ ଆଜି ମର୍ଷାଘାଇ ବ୍ଲକ ଜୁଣ ମର୍ଷାଘାଇ ଗାଁ ଭିତରକୁ ଯିବାବେଳେ ବିଜୁ ଯୁବ ବାହିନୀର କିଛି ତଥାକଥିତ କର୍ମୀ ତାଙ୍କୁ ବିରୋଧ କରିଥିଲେ। ବୈଜୟନ୍ତଙ୍କ ପ୍ରତି ଗୋ ବ୍ୟାକ୍ ନାରା ଦିଆଯିବା ସହ କଳାପତାକା ପ୍ରଦର୍ଶନ କରିଥିଲେ। ଏନେଇ ପ୍ରତିକ୍ରିୟା ରଖି ବୈଜୟନ୍ତ କହିଛନ୍ତି, ବିରୋଧ କଲେ ମଧ୍ୟ ମୋତେ କେହି ରୋକିପାରିବେ ନାହିଁ। ତେବେ ଏନେଇ ବିଜୁ ଯୁବ ବାହିନୀର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖାସ କରିକି କେନ୍ଦ୍ରାପଡ଼ାରେ, ଯେଉଁଟାକି ମୁଁ ମୋର କର୍ମଭୂମି ବୋଲି ମାନି ନେଇଛି ଏବଂ ପରିଶ୍ରମ କରିଛି, ଏହି ସ୍ନେହକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଯଦି ମୋତେ କେନ୍ଦ୍ରାପଡ଼ାବାସୀ ଏହି ସମର୍ଥନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁଁ ଏହି ଆନ୍ଦୋଳନ ଆଗକୁ ନେବା ପାଇଁ, ଏହି ଲଢ଼େଇରେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛି। ସେଇଟା ମୁଁ ନିଷ୍ପତ୍ତି କରିକି ଜଣାଇବି। କିନ୍ତୁ ମୁଁ ଏଇ ଯେଉଁ ଗୁଣ୍ଡା ଲଗେଇକି ଯେଉଁ ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିରେ ମୁଁ ଡରିକି ନଇଁବି ନାହିଁ।
ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଢେଙ୍କାନାଳ ଗସ୍ତରେ ଆସିବେ। ତାଳଚେର କାମାକ୍ଷାନଗର ଚଣ୍ଡିଖୋଲ ଯାଏ ରାସ୍ତାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ଏନେଇ ବିଜେପି ଜିଲ୍ଲା ସଭାପତି ବିଭୂତି ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକ ଗୋରା କବରରେ ଆଜି ମଧୁବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ତା ସହିତ ପ୍ରଥମ ଓଡ଼ିଆ ଭାବେ ସେ ବିଲାତ ଗସ୍ତ କରିଥିଲେ। ସେ ଯୁଗରେ ମଧ୍ୟ ସେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବହୁ ଚେଷ୍ଟା କରିଥିଲେ। ତାଙ୍କର ସେ ଅବଦାନକୁ ମନେ ପକାଇ ଆଜି ତାଙ୍କର ତିରୋଧାନ ଦିବସ ପାଳିତ ହେଉଛି। ସେପଟେ ମଧୁବାବୁଙ୍କ ସ୍ମୃତିପୀଠକୁ କେବଳ ଜନ୍ମଦିନ, ତିରୋଧାନ ଦିବସ ଏବଂ ଉତ୍କଳ ଦିବସରେ ମନେ ପକାଇଥାନ୍ତି। ଏହାପରେ କେହି ମଧ୍ୟ ଏହି ସ୍ମୃତିପୀଠକୁ ମନେ ପକାନାହାନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସମାଧିର ଚାରିପଟେ ବର୍ଷସାରା ଅଳିଆ ଆବର୍ଜନା ପଡ଼ି ରହିଛି, ହେଲେ ଏହାର ଉନ୍ନତି ପାଇଁ କେହି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋବରୀ ନଦୀରେ ଅଘଟଣ। ନଦୀ ପାର ହେବାବେଳେ ଡଙ୍ଗା ବୁଡ଼ି ଯାଇଥିବା ସୂଚନା ମିଳୁଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ 5ରୁ 6ଟି ବାଇକ୍ ବୁଡ଼ି ଯାଇଥିବା କୁହାଯାଉଛି। ସୂଚନା ଅନୁସାରେ ଡଙ୍ଗାଟି ବିଜୟନଗର ଘାଟରୁ କେଆର ବାଙ୍କ ଆସୁଥିଲା। ତେବେ ଘାଟ ଛାଡ଼ି କିଛି ବାଟ ଗଲା ପରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା 2019 ଆରମ୍ଭ ହୋଇଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ 226ଟି ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶାର 28ଟି ଜିଲ୍ଲା ଏବଂ ବାହାରୁ 8ଟି ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଘରକରଣା ଏବଂ ଖାଦ୍ୟ ସାମଗ୍ରୀ ଷ୍ଟଲ୍ ପଡ଼ିଛି। ଏହି ମେଳା ଆସନ୍ତା 6 ତାରିଖ ଯାଏଁ ଚାଲିବ।
ଗଜପତି ଜିଲ୍ଲାର ପଲ୍ଲୀଶ୍ରୀ ମେଳା 2019 ଅର୍ଗାନାଇଜ କରାଯାଇଛି ଓରମାସ ତରଫରୁ। 2ରୁ 6 ତାରିଖ ଯାଏଁ ଚାଲିବ ଏ ପ୍ରୋଗ୍ରାମଟା। ନିୟରଲି 10 ନମ୍ବର ଅଫ୍ ଷ୍ଟେଟ୍ସରୁ ଲୋକମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ଆଜି ପର୍ଯ୍ୟନ୍ତ ନିୟରଲି 28 ଡିଷ୍ଟ୍ରିକ୍ଟସରୁ ମଧ୍ୟ SHG groups ଏବଂ ବିଭିନ୍ନ ପ୍ରଡ୍ୟୁସର କମ୍ପାନିଜ୍ ତାଙ୍କର ପ୍ରଡକ୍ଟସ୍, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଆର୍ଟିସାନ୍ସ, ବିଭିନ୍ନ ପ୍ରକାର ପ୍ରଡକ୍ଟସକୁ ଡିସପ୍ଲେ କରାଯାଉଛି। ଆଦିବାସୀ ଅଞ୍ଚଳର ଯେଉଁ କଲଚରଟା ରହିଛି, ତାକୁ ଶୋକେସ୍ ମଧ୍ୟ ସେଣ୍ଟ୍ରାଲି କରାଯାଇଛି।
ନୟାଗଡ଼ ଶହୀଦ ରଘୁ ଦିବାକର ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଅନନ୍ତ ଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ସୁଧାଂଶୁ ଶେଖର ମହାନ୍ତି ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ରଶ୍ମିପ୍ରଭା ପରିଡ଼ା ଏବଂ ପରିଚାଳନା କମିଟିର ସଭ୍ୟ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କୁ ଅବହେଳା ଏବଂ ନିଯୁକ୍ତି ଦେଉନଥିବା ଅଭିଯୋଗ କରି ରାଷ୍ଟ୍ରୀୟ ଦିବ୍ୟାଙ୍ଗ ଜନ ସୁରକ୍ଷା ଫେଡେରେସନ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଏହା ସହ ଦିବ୍ୟାଙ୍ଗ ଭତ୍ତାକୁ 500 ଟଙ୍କା ବୃଦ୍ଧି କରିବା, ଦକ୍ଷତା ଭିତ୍ତିରେ ଉପଯୁକ୍ତ ନିଯୁକ୍ତି ପ୍ରଦାନ ପାଇଁ ଦାବି ରଖିଛି ଫେଡେରେସନ। ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆତ୍ମହତ୍ୟା ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
200 ଟଙ୍କା ଦେଇ ଭତ୍ତା ଯେଉଁ ବଢ଼େଇଛନ୍ତି, ସାରା 14 ଲକ୍ଷ ଭିନ୍ନକ୍ଷମମାନଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, ଆଗାମୀ ଦିନରେ ଓଡ଼ିଶା ସରକାର ଜବାବ ଦେବୁ। ଆମେ ଓଡ଼ିଶା ସରକାରକୁ ଆତ୍ମହତ୍ୟା ଦେଇ, ନିଜର ପ୍ରାଣବଳି ଦେଇ ଓଡ଼ିଶା ସରକାରକୁ ଚେତାଇ ଦେବାକୁ ଚାହୁଁଛୁ।
ଲୋୟର ପିଏମ୍ଜିରେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ସଂଘ ତରଫରୁ କର ବା ମର ସମାବେଶ। 2008 ପରଠାରୁ ମହାବିଦ୍ୟାଳୟରେ ନିଯୁକ୍ତ କର୍ମଚାରୀଙ୍କ ଅନୁଦାନ ପ୍ରଦାନ ବିଷୟରେ ସଠିକ୍ ପଦକ୍ଷେପ ନେଉନଥିବା ପ୍ରତିବାଦରେ ଏହି ଗଣଧାରଣା ଦେଇଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ନ ଶୁଣିଲେ ନିର୍ବାଚନ କାର୍ଯ୍ୟରେ ଅସହଯୋଗ ସହ ପରୀକ୍ଷା ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି।
ଆମ ଦାବି ହେଉଛି 1, 6, 8 ପରେ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ସମସ୍ତ ଅଧ୍ୟାପକ କର୍ମଚାରୀ ନିଯୁକ୍ତ ହୋଇଛନ୍ତି, କିନ୍ତୁ ମାତ୍ର ସରକାରୀ ଆମକୁ ତାଙ୍କର କୌଣସି ଅନୁଦାନ ଦେଉନାହାନ୍ତି। ବାରମ୍ବାର ଆମେ ସରକାରଙ୍କୁ ଅବଗତ କଲା ପରେ ବି ସରକାର କଥା ଶୁଣୁନାହାନ୍ତି। ସରକାରଙ୍କର ପ୍ରତାରଣା ଦାବିରେ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଯଦି ସରକାର ନ ଶୁଣନ୍ତି, ତେବେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏଠି ଆତ୍ମାହୁତି ଦେବୁ।
ରାଜ୍ୟ ନିଖିଳ ଓଡ଼ିଶା ଗୋମିତ୍ର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଲୋଅର ପିଏମ୍ଜେ ଧାରଣା ଦିଆଯାଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସରକାରଙ୍କ ଅନୁମୋଦିତ ସମସ୍ତ 753 ପ୍ରାଣୀଧନ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମହାସଂଘ ଦାବି କରିଛି। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମରି ଭିତରୁ 200 ଗୋମିତ୍ର ପ୍ରାଣୀଧନ ନିରୀକ୍ଷକ ପଦବୀରେ ନିଯୁକ୍ତି ପାଇସାରିଲେଣି, କିନ୍ତୁ ଅବଶିଷ୍ଟ ଆମେ ନିଯୁକ୍ତି ପାଇବାରୁ ବଞ୍ଚିତ ଅଛୁ। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉନାହିଁ, ଯାହାଦ୍ୱାରା କି ଆମମାନଙ୍କର ଚାକିରି କରିବାର ଧାର୍ଯ୍ୟ ବୟସ ସୀମାକୁ ଅତିକ୍ରମ କରିବାକୁ ବସିଛି।
ପାରାଦୀପ ବନ୍ଦରରେ ସ୍ୱଚ୍ଛ ସାମଗ୍ରୀ ପରିବହନ ପାଇଁ ବହୁମୁଖୀ ବର୍ଥର ହେବ ଶୁଭ ଉଦ୍ଘାଟନ। ଆସନ୍ତା ଫେବୃଆରୀ 6 ତାରିଖରେ ଏହି ବ୍ୟବସ୍ଥା ସହ ଅନେକ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଏନେଇ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଦ୍ୱାରା ଓଡ଼ିଶାର ବିକାଶ ଏବଂ ସମୃଦ୍ଧି ନିମନ୍ତେ ଏହାର ଶୁଭ ଉଦ୍ଘାଟନ ହେବ। 3150 କୋଟି ଟଙ୍କା ମୂଲ୍ୟ ବ୍ୟୟରେ ବିଶ୍ୱସ୍ତରୀୟ ପଲିପ୍ରପିଲିନ୍ ପ୍ଲାଣ୍ଟ ସମେତ 5654 କୋଟି ଟଙ୍କା ବ୍ୟୟରେ ମନୋଇଥାଲାମ ଗ୍ଲାଇକୋଲ ପ୍ଲାଣ୍ଟ, 690 କୋଟି ଟଙ୍କା ବ୍ୟୟରେ ଏମ୍ଏମ୍ଟିପି ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲର ଶୁଭ ଉଦ୍ଘାଟନ କରାଯିବ। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।